ମୁଁ ଆଜ୍ଞା ସତ କଥା କହିବି, ମତେ ଏତେ କିଛି କଥା ଆସେ ନାହିଁ। ମୁଁ ସୁଟିଂରୁ ଘର, ଘରୁ ସୁଟିଂ, ଯାଇ ଯାଇ 4 ନମ୍ବର ହିଁ ଯାଏ। ତ ଆମ ଖଟି କଲେଜ ଯେହେତୁ ସେଇଠି ଥିଲା, ତ ମତେ ଆଜ୍ଞା ଏତେ କିଛି କଥା ଆସେନି। ହଁ, ମତେ ଗୋଟେ କଥା ଆସେ, ମତେ ଯୋଉ ଚରିତ୍ର ମିଳେ ମୁଁ ତାକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରେ। ପ୍ରତ୍ୟେକ ସିନେମାରେ, ପ୍ରତ୍ୟେକ ଥିଏଟରରେ ହଉ, ପ୍ରତ୍ୟେକ ସିରିଏଲ ହଉ, ମାନେ ଯୋଉ ଚରିତ୍ର ବି ଆସେ ମୁଁ ତାକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରେ। ବା ସେଇ ଚେଷ୍ଟାରେ ହିଁ ଏ ଯାବତ ଚାଲିଛି।
ନୂଆ ନୂଆ ସିନେମା ଭେଟି ଦେଉଛନ୍ତି ଓଡ଼ିଶା ଦର୍ଶକମାନଙ୍କୁ। ଆଜି ସୋନାକ ଗୋଟେ ନୂଆ ସିନେମାଟେ ଟାଇଟେଲଟା ଆଜି ରିଲିଜ ହେଲା। କ'ଣ ଚରିତ୍ର ରହିଛି, କେମିତିକା ଚରିତ୍ର ରହିଛି ଆଉ ସିନେମାଟା କ'ଣ? ସୋନାକ ଗୋଟେ କେମିତିକା ଓଡ଼ିଶା ଦର୍ଶକମାନଙ୍କୁ ଆକ୍ସନ୍ ନା ମାନେ ରୋମାଣ୍ଟିକ ମୁଭି?
ଶୁଣନ୍ତୁ, ଏଇଟା ଗୋଟେ ଯୋଉ କଥାଟି, ଏଇଟା ଗୋଟେ ସୁନାର କଥାଟି। ତ ସୁନାକୁ ନେଇକି ସବୁ କିଛି। ତ ଓଡ଼ିଶାର ଲୋକମାନେ ସୁନାକୁ ବହୁତ ଭଲ ପାଆନ୍ତି। ତ ଏଇଭଳିଆ କଥାଟି ଯୋଉ ସୁନାକୁ ନେଇକି କଥାଟି କମ୍ପ୍ଲିଟ ତ ରିଭିଲ୍ କରିପାରିବି ନାହିଁ, କିନ୍ତୁ ହଁ, ମୋ ଚରିତ୍ରର ନାଁ ଗଙ୍ଗା। ଆଉ ମୁଁ ଗୋଟେ ସିରିୟସ୍ ଟାଇପ୍ ଅଫ୍ ନେଗେଟିଭରେ ଆସୁଛି, ଗୋଟେ ଅଲଗା ପ୍ରକାରର ନେଗେଟିଭରେ ଆସୁଛି। ଆଶା କରୁଛି ଯେମିତି ପ୍ରତ୍ୟେକ ସିନେମା, ପ୍ରତ୍ୟେକ କାମରେ ମୁଁ ନୂଆ କିଛି କରିବା ପାଇଁ ଚେଷ୍ଟା କରିଛି, ଏଥିରେ ବି କିଛି ନୂଆ କରିକି ଆପଣମାନଙ୍କ ସାମ୍ନାରେ ଦେଖିବା ପାଇଁ ଚେଷ୍ଟା କରିବି।
ପୁଷ୍ପା ଗୋଟେ ସିନେମା ଥିଲା, ଚନ୍ଦନ କାଠକୁ ନେଇକି ହେଇଥିଲା।
ଆଜ୍ଞା।
ସୋନାକୁ ସେମିତି ସୁନାକୁ
ହଁ, ସୁନାକୁ ସେମିତି ସୁନାକୁ ନେଇକି ହେଇଛି। ତ ସବଜେକ୍ଟଟି ଆକ୍ଚୁଆଲି ସୁନାକୁ ନେଇକି।
ନେଗେଟିଭ ଚରିତ୍ର କରିବା ପାଇଁ ବଡିକୁ କିଛି ମେଣ୍ଟେନ୍ କରିବାକୁ ପଡୁଛି କି କେକେ ଭାଇଙ୍କୁ?
ନାଇଁ, ଏଇଟା ଭୁଲ କଥା। ଆପଣ ଯେତେବେଳେ ଚରିତ୍ରରେ ରହିବେ ନା, ସେତେବେଳେ କୌଣସି ଲୋକମାନେ ଦେଖନ୍ତିନି ବଡି କଣ ଅଛି କଣ ନାହିଁ। ଲୋକ କେବଳ ଅଭିନୟ ଦେଖନ୍ତି। ଲୋକ ଆପଣଙ୍କୁ ଯଦି ଚରିତ୍ର ହିସାବରେ ଗ୍ରହଣ କରିପାରିଲେ ତାହେଲେ ଆପଣ ସକ୍ସେସ୍, ଯଦି ଆପଣଙ୍କୁ ଚରିତ୍ର ହିସାବରେ ଗ୍ରହଣ ନ କରିପାରିଲେ ତାହେଲେ ଆପଣ ଅନସକ୍ସେସ୍। ତ ମୁଁ ଜାଣିନାହିଁ ମୁଁ ସକ୍ସେସ୍ କି ଅନସକ୍ସେସ୍, କିନ୍ତୁ ଆପଣମାନଙ୍କୁ ଭଲ ପାଇବା ସବୁବେଳେ ଥାଉ। ମୁଁ ଚେଷ୍ଟା କିନ୍ତୁ କରୁଛି ସବୁବେଳେ ଆପଣମାନଙ୍କ ସାମ୍ନାରେ କିଛି କିଛି ନୂଆ ଦେବା ପାଇଁ।
ବାବୁସାନ ମହାନ୍ତିଙ୍କର ଗୋଟେ ପରେ ଗୋଟେ ସିନେମା ସୁପରହିଟ୍ ହେଇ ଚାଲିଛି। ଲାଗୁଛି କି ଏଇ ସିନେମାଟା ବି ସେମିତିଆ ବାବୁସାନ ମହାନ୍ତି?
100%। ମୁଁ ବାବୁସାନ ମହାନ୍ତିକୁ ମାଷ୍ଟର ବୋଲି ଡାକେ ଆଣ୍ଡ ମୁଁ ସବୁବେଳେ କୁହେ ଯେ he's the master of acting। ତ ତାଙ୍କ ଭିତରେ ଯୋଉ ଅଭିନୟର କଳା ଅଛି, ସେ ଅଭିନୟର କଳା ବୋଧେ ଭଗବାନ ତାଙ୍କୁ ସ୍ପେଶାଲି ଦେଇଛନ୍ତି। ଏ ଅଭିନୟର କଳା କୋଉଠି ପାଠ ପଢିକି ବି ହୁଏ ନାହିଁ। ଏଇ ଅଭିନୟଟା ବୋଧେ ଉପରୁ ହିଁ ଆସିଛି। ଅଭିନୟଟା ଆଜ୍ଞା ଗାନ୍ଧର୍ବ ବିଦ୍ୟାର କଥା। ତ ସେ ଗୋଟେ ଭଗବାନ ଭଳିଆ, ମାନେ ଅଭିନୟରେ ସେ ଯୋଉ ଲେଭେଲର ଅଭିନୟ କରିପାରିବେ, ଆମମାନେ କେହି ତ ଏ ଜନ୍ମରେ ଭାବିପାରିବୁ ନାହିଁ। ତ ବହୁତ ଖୁସି ଲାଗେ ଯେ ଗୋଟେ ଅଭିନେତା କିଛି କିଛି ଅଭିନେତା ଅଭିନେତ୍ରୀ ମାନଙ୍କୁ ଖୋଜୁଛି। ତ ବହୁତ ଲୋକ ଯୋଉ କଳାକାର ମାନଙ୍କୁ ଖୋଜୁନାହାନ୍ତି। ଯୋଉମାନେ କଳାକାର, ଯୋଉମାନେ ଅଭିନୟ ପ୍ରତି ତାଙ୍କର ଡେଡିକେସନ, ସେମାନଙ୍କର ଜୀବନ ଜୀବିକା ସବୁ ଯାକ, ତ କୋଉଠି ନା କୋଉଠି ମାଷ୍ଟର ଚିନ୍ତା କରନ୍ତି ଯେ ହଁ, ବୋଧେ ମୋ ସିନେମାରେ କିଛି କଳାକାରଙ୍କୁ ନେଇକି କାମ କରିବି। ତ ତାଙ୍କ ସିନେମାରେ ବୋଧେ ଗୁଡାଏ କଳାକାର ରୁହନ୍ତି ଆଉ ସେଥିପାଇଁ କାମ କରିବା ପାଇଁ ମଜା ଲାଗେ।
ଯେମିତି ଓଡ଼ିଶା ଦର୍ଶକ ଏବେ ଓଡ଼ିଆ ସିନେମାକୁ ଦେଖିବା ପାଇଁ କାହିଁକି ଭଲ ପାଉନାହାନ୍ତି, ଯାହାକି କପି ସିନେମା ଆସୁଛି?
କିଏ କହିଲା ଭଲ ପାଉନାହାନ୍ତି? ଯଦି ଆପଣମାନଙ୍କ ସାମ୍ନାରେ କୁହୁଡି ଆସିଲା, ଚନ୍ଦ୍ରବଂଶୀ ଆସିଲା, ପାୱାର ଆସିଲା, ପାୱାର ଆପଣମାନଙ୍କ ସାମ୍ନାରେ 2.5 କୋଟି 3 କୋଟି ବିଜନେସ୍ କଲା, ଲୋକମାନେ ଏଗେନ୍ ହଲ୍କୁ ଫେରିଲେ। ଦମନ ବି ବହୁତ ଗୁଡାଏ ବିଜନେସ୍ କରିଥିଲା। ତ କିଏ କହିଲା ଲୋକ ହଲ୍କୁ ଫେରୁନାହାନ୍ତି? ଆପଣ ଯଦି ବହୁତ ଭଲ ସିନେମା କରିବେ, ଲୋକମାନେ 100% ହଲ୍କୁ ଫେରିବେ। ଆଉ ସିନେମା ଡିପେଣ୍ଡ କରେନି ଯେ ଆପଣ ବହୁତ ପଇସା ଖର୍ଚ୍ଚ କରି କାମ କରୁଛନ୍ତି କଣ। ସିନେମା ପାଇଁ ଯୋଉମାନେ ଉପଯୋଗୀ, ଯଦି ଆପଣ ସେଇମାନଙ୍କୁ ନେଇକି କାମ କରୁଛନ୍ତି, ଦେନ୍ ଡେଫିନେଟଲି ଦର୍ଶକମାନେ ଆସିବେ ସିନେମା ହଲ୍।
ଶେଷରେ କ'ଣ କହିବେ ଓଡ଼ିଶା ଦର୍ଶକ?
ବାସ୍, ଶେଷରେ ଏତିକି କହିବି ଯେ ଆପଣମାନେ ତ ସବୁବେଳେ ଆମ ମାଷ୍ଟର ବାବୁସାନ ମହାନ୍ତିଙ୍କୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ବାସ୍, ତାଙ୍କର ସିନେମା ହଉଛି, ତ ଏଇଟା ବି ଆପଣ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ବହୁତ ଭଲ ସିନେମାଟିଏ, ଆପଣମାନଙ୍କୁ ଦେଖିଲେ ନୂଆ ଲାଗିବ, ଅଲଗା ପ୍ରକାରର ଲାଗିବ।